କିଏ ତମେ?
ମୁଁ କାଠ ବେପାରୀ।
କାଠ ବେପାରୀ?
ଆଜ୍ଞା।
ଏଠିକି କୁଆଡେ ଆଇଥିଲ?
ଆପଣ ପୁଅ ଡାକିଥିଲେ ଗଛ ବିକିବାକୁ।
ଏଇ ଭାଇନା।
ଆଜ୍ଞା।
ଇଏ ପିଲାର ବାପା ହଉଛନ୍ତି ଇଏ।
ଗୋଟେ କଣ ଦବା ନେବା ରେଟ୍ କର।
ଆପଣ ଗଛ ବିକୁଛନ୍ତି କାହିଁକି?
କଣ କହିବି?
କଣ ହେଇଛି, କଣ?
ଭାଇ।
ହଁ, କୁହ।
ଗଛ ବଡ ବଡ ଗଛ ଗୁଡ଼ା ଆମର ହେଲା।
ବଡ ବଡ ତ?
ହଁ, ବଡ ବଡ ଗଛ।
ବଡ ନହେଲେ ମୁଁ ନେବିନି।
ନାଇଁ, ଆପଣ ଦେଖନ୍ତୁ ଆଗେ, ଦେଖି ସାରିଲା ପରେ ମତେ କହିବେ କଣ ଅଛି।
ନା। ହଁ, ଦେଖିଲେ। ଓ, ଏଇ ଗଛ ଗୁଡ଼ା କି?
ଓହ୍ଲାନ୍ତୁ ଆପଣ ଆଗେ, ଦେଖଉଛି।
ହଁ, କୋଉଟା କହିଲେ?
ଏଇ ଗଛଟା, ଏଇ ମୋଟା ଗଛଟା।
ହଁ, ଏଇ ମୋଟା।
ତା ସେକର ଗଛଟା।
ହଁ।
ଏ ଦିଟା ଗଛ।
ଦିଟା, ହଁ।
ଏ ଦିଟା ଗଛ କେତେ କଣ ରେଟ୍ ହବ କୁହ?
ଦିଟା ଗଛ ତ?
ହଁ।
ଆପଣ କହୁନାହାନ୍ତି କେତେ ନେବେ?
ଭାଇ, 60 ଦବ ଫାଇନାଲ, ମୁଁ ଛାଡ଼ିଦେବି।
60 ନୁହେଁ, 45 ଦେବ।
45 ହବନି ଭାଇ, ଥାଉ।
ନାଇଁ, 45 ଅଧିକା ଆମେ ଦେଇପାରିବୁନି।
ଭାଇ, ଗୋଟେ କଣ ନବା
ପୋଲା ଅଛି ତା ଭିତରେ, ଆପଣ ବୁଝୁନାହାନ୍ତି, ତା ଭିତରେ ପୋଲା ଥବ।
ଭାଇ, ଏଇଟା ବା ପୁରା ଶିରା ପଡିଛି ଏଇଟା।
ନାଇଁ, ଜାଣି ଏଇ ସେପଟ ଦେଖନ୍ତୁ, ସେପଟ ଭିତରେ ଦେଖନ୍ତୁ କେତେ ପୋଲା ଦେଖନ୍ତୁ, ସେ ଗଛ ଦେଖନ୍ତୁ।
ହେଭି ପଟା ବାହାରିବ ଏଇଟା।
45 ଲାଷ୍ଟ, ଆଉ ଅଧିକା ଦେଇପାରିବୁନି।
ଭାଇ, ଗୋଟେ କଣ ନବା ଦବା ରେଟ୍ କର।
ଆପଣ କେତେ କହୁନାହାନ୍ତି ଫାଇନାଲ?
କଣ ଦବା ନେବା ରେଟ୍ କର।
ଆପଣ ଗଛ ବିକୁଛନ୍ତି କାହିଁକି?
କଣ କହିବି?
କଣ ହେଇଛି, କଣ ହେଇଛି?
ମୋ ବାପା ଚାଲିଗଲା, ସୁଧି କାମ କରିବା ପଇସା ନାହିଁ ପାଖରେ।
ହଉ, ରୁହନ୍ତୁ, ହଉ ରୁହନ୍ତୁ, କାନ୍ଦନ୍ତୁନି, କାନ୍ଦନ୍ତୁନି। ହଉ, ଛାଡ଼ନ୍ତୁ, ଛାଡ଼ନ୍ତୁ। ଆପଣ ଫାଇନାଲ କେତେ ପଇସା କହୁଛନ୍ତି କହିଲେ?
55 କରିଦିଅନ୍ତୁ।
ମୁଁ 50 ଦେଇଦେବି ଫାଇନାଲ, ଆପଣ ପାଇଁ ବଢ଼େଇଦେଲି 5,000, ଆଉ ବଢ଼େଇବିନି।
ହଉ, 50 ହଉ ପଛେ।
ହଉ, ମୁଁ ଆଜି ଆଡଭାନ୍ସ ଆପଣଙ୍କୁ ଦେଇଦେଉଛି।
କେତେ ଦେବେ ସାର୍ ଆଡଭାନ୍ସ?
30,000 ଦେଇଦେଉଛି ଆଡଭାନ୍ସ, 30,000। ଆଉ ଗଛ କାଟିଲା ଦିନ ଆଉ 20,000 ଦେଇଦେବି ଆଉ।
ହଉ, ସେ 30,000 ଦେଲେ ଆଜ୍ଞା, 30,000 ଆଜ୍ଞା ଦିଅନ୍ତୁ।
ଧନ୍ୟବାଦ।
ଆଜ୍ଞା, 30 ପକ୍କା ଅଛି ତ?
ଗଣନ୍ତୁ, 30,000।
ନା, ଗଣିବ, ଆପଣଙ୍କର ବିଶ୍ୱାସ ନାହିଁ।
ହଁ, 30,000 ଦେଇଛି, ଆଉ 20,000 ଗଛ କାଟିଲା ଦିନ ଦେଇଦେବି।
କାଲି ସାର୍ କାଟିବେ ତ? ତୁରନ୍ତ କାଟିବେ ତ?
କାଲି କାଲି କାଟିଦେବି।
ହଁ, ଜଲ୍ଦି ଭାଇ କାଟିଦବ, କାହିଁ ଗଲେ ଭାରି ଅସୁବିଧା ହବ।
ହଁ, କାଲି କାଟି ଗଛ ହଁ, ନିଶ୍ଚିନ୍ତ।
ଗାଁ ଲୋକ ଯିଏ ଯାହା କହିବେ ମତେ କହିବେ। ହେଲା।
ହଁ।
ଭାଇ, ଆଉ ଗୋଟେ କଥା ଶୁଣ।
କହୁନାହାନ୍ତି।
ଗଛ ଯେତେ ଶୀଘ୍ର ହଁ, ଯେତେ ଶୀଘ୍ର କାଟିବ, କାହିଁ ଗଲେ ମୋ ସୁଧି କାମ ଅଛି।
କାଲି ମୁଁ କାଟିଦେବି। ହଁ, ଠିକ ଅଛି।
ଆଉ ଗୋଟେ କଥା ଭାଇ ଶୁଣ।
କୁହନ୍ତୁ।
ଭାଇ, ଗଛ କାଟିବନି, ସାଉଣ୍ଡ ନ ହବ।
ସାଉଣ୍ଡ ନହେଲେ କେମିତି କାଟିବି?
ଓହୋ, ତମେ ଚୁପଚାପ କରି କାଟିବ, ସେମିତି କାହିଁ ପାଟି କରୁଛ?
ଚୁପଚାପ ହେଇପାରିବନି।
ଇଏ ଘର ମଙ୍ଗଟା ଆମ ଗାଁର ଇଏ ଘୋଡ଼ା ମଦୁଆଟା, ଘର ମଙ୍ଗାଟା।
କଣ ଏବେ? ରତନା, କଣ ହେଇଛି? କଣ?
ନାଇଁ, ସାଙ୍ଗ ଦିଟା ଆଇଥିଲେ ତ ସିଆଡୁ।
ଆସିଥିଲୁ ଟିକେ ଭାଇକି ଭେଟ ଭାଇକି ଭେଟ କରିବା ଆସିଥିଲୁ।
ଜଗତପୁର ଆଇଥିଲେ, ମତେ ଭେଟ କରିବାକୁ ଆଇଥିଲେ।
କଣ ଏମିତି?
ଭାଇ ଆସ, ଆମେ ପଳେଇ ଆସ, ଆସ, ପଳେଇ ଆସ, ପଳେଇ ନ ନାଇଁ ଆସ।
କଣ ଏଠି କଥାବାର୍ତ୍ତା ହଉଥିଲୁ ନା କଣ?
ନାଇଁ, କିଛି କଥା ହଉନଥିଲୁ ସେ।
ଆସିଥିଲୁ ଜଗତପୁରରେ, ଭାଇ ସାଙ୍ଗେ ଟିକେ ଭେଟ ହେଇ କରି ଗଲୁ ଆଉ ଯିବୁ, ପଳେଇବୁ।
କଥା ହଉଥିଲେ ଆଉ। ହଁ, ସେଇଥିପାଇଁ ଆଇଥିଲି।
ଓ ବିଦ୍ୟା ହେଲା।
ହଁ।
ରତନା କଣ ଦିଟା ଟୋକାଙ୍କୁ ଆଣି ଏଠି
ଆରେ ସେ କଣ ମୁଁ ଦେଖୁଛି, ଦେଖୁନା, ଦିଟା ଟୋକାଙ୍କୁ ଆଇଲା, ସେଠି ଓହ୍ଲେଇ ଦେଲା। ଓହ୍ଲେଇ ଦେଇକି ଗଛ ତାର ତୁଲ୍ୟମୂଲ୍ୟ ଚାଲିଛି।
ମାନେ ଚାକୁଣ୍ଡା ଗଛ ଗୁରା ତାଙ୍କରି ବିକିବ?
ଚାକୁଣ୍ଡା ଗଛ, ପଣସ ଗଛ, ସେଗୁଡ଼ା କଣ ଇଏ କରୁଛି, ମୁଁ କଣ ଭାବୁଥିଲି ଯିବି।
ରହିଥା, ତା ବୋପାକୁ ଫୋନ କରିଦିଏ ଗୋଟା ଅଗିଣା ସକାଳୁ କଜିଆଟା ନଗେଇଦେଲେ ଟିକେ ଭଲ ଲାଗିବ।
ଏ ବାପର ଅଲଗା, ପୁଅର ଅଲଗା ହେଇଗଲେ କି ନା କଣ?
ହ୍ୟାଲୋ ଦାଦା, ଆ ତମ ଏଇ ଯୋଉ ବଟଘର ପାଖର ପଣସ ଗଛ, ଚାକୁଣ୍ଡା ଗଛ ବିକିଦବ? ପଣସ ଗଛଟା ବିକନି, ନହେଲେ ମତେ ଦେଇଦିଅ, ମୁଁ ଘର କାମ ହଉଛି, ପଟା କରିବି।
ଆଉ ଫର୍ଣ୍ଣିଚର ଖଟ ଫଟ ଫର୍ଣ୍ଣିଚର କରିବ।
ହଁ। ରତନା କଣ ଆଣିବା ବେପାରୀ ଦେଖଉଛି, ମୁଁ ତା କତିକି ଯେମିତି ଗଲି ମତେ କହୁଛି।
ନାଇଁ, ତୁ ଗାଲୁଆ କଥା କହୁଛୁ।
ଆଉ ତମେ ଏଠିକି ଆସୁନ ବଟମୂଳକୁ, ମୁଁ କାହିଁ ଗାଲୁଆ କଥା କହିବି?
ପୁଅ ମତେ ନ ପଚାରି କୌଣସି ଜିନିଷରେ ହାତ ମାରି।
ହଉ, ତାହେଲେ ଠିକ ଅଛି। ଆଉ ତମେ ତାହେଲେ ଇନଭଲଭ ଅଛ ଏଥିରେ, ଆମେ କାହିଁ ଯିବୁ ମୁଣ୍ଡ ପୁରେଇବାକୁ? ହଉ, ତମେ ଆସୁନ ବଟମୂଳକୁ।
ଆଉ ରହିଯା, ରହିଯା, ଯଦି କହୁଛୁ ମୁଁ ଯାଉଛି, ତୋ କଥାକୁ ରଖ।
ହଉ, ଆସ ଆସ ଆସ। ମୋ ବୋପା କଣ କହୁଛି କହିଲ? ମୋ ପୁଅ ସେମିତିଆ ନୁହେଁ।
ସେମିତିଆ ନୁହେଁ।
ଶଳା କଣ କହିବ, ଦିଅ ଛାଡ।
ବା କହିବା କଥା ନୁହେଁ। ହଁ।
କଣ ହେଇଛି?
ଦାଦା, ଦେଖିଲ ସେଠି ରତନା କାହା ପାଖରେ ଠିଆ ହେଇଛି? ଲୋକ କିଏ?
ଏ ଦି ଜଣ କିଏ, ମୁଁ କାହିଁ ସେଗୁଡ଼ା ଚିହ୍ନି, ତା ସାଙ୍ଗସାଥି କିଏ ହେଇଥିବ ଆଉ।
ଦେଖୁନା କଣ ସେଠି ତାଙ୍କର ପଇସା ମୂଲଚାଲ ଚାଲିଛି।
ଟଙ୍କା ହବ ଗଣାଗଣି।
ହେଇବା ପଚାରୁନ, ପଚାରୁନ ଦାଦା, ପଚାରୁନ।
ଏ! କଣ ହେଇଛି ବାବା? ତୁ କୁଆଡେ ଗଛ ବିକୁଛୁ?
अभी मजा आएगा ना भिड़ू।
ଇଏ କିଏ ପଚାରୁନ କଣ
ଏ ବାବା, କୁଆଡେ ତମେ କିଏ?
ଭାଇ ଡାକିଥିଲେ ଗଛ ବିକିବାକୁ ବା।
କିଏ ତମେ?
ମୁଁ କାଠ ବେପାରୀ।
କାଠ ବେପାରୀ?
ଆଜ୍ଞା।
ଏଠିକି କୁଆଡେ ଆଇଥିଲ?
ଆପଣ ପୁଅ ଡାକିଥିଲେ ଗଛ ବିକିବାକୁ।
ଏଇ ଭାଇନା।
ଆଜ୍ଞା।
ଇଏ ପିଲାର ବାପା ହଉଛନ୍ତି ଇଏ।
ଭାଇ, ଆପଣ ବା ଏବେ କହୁଥିଲେ ଆପଣ ବାପା ମରିଯାଇଛନ୍ତି ବୋଲି।
ପୁଣି ଦାଦା, ଇଏ କଣ ତାଙ୍କ ସାଙ୍ଗରେ କଣ କଥାବାର୍ତ୍ତା କରି?
30,000 ଟଙ୍କା ଆଡଭାନ୍ସ ନେଇଛନ୍ତି ମୋ ଠାରୁ।
ଓହୋ, 30,000 ଆଡଭାନ୍ସ ଦେଇଛ ତ?
50,000 ଟଙ୍କା ଗଛ ବିକ୍ରି କରିଦେଲେ। ଆଜ୍ଞା।
ହଁ, ହଉ, ମୁଁ ତାର ଅରିଜିନାଲ ବାପା ନୁହଁ, ମୁଁ ତାର ସାବତ ବାପା ତାର।
ଆଉ କୋଉ ବାପା ଆପଣ? ସାବତ ବାପା?
ହଁ, ମୋ ସାବତ ବାପା ସିଏ ବା, ଆଉ କଣ ମୋ ନିଜ ବାପା?
ନାଇଁ ନାଇଁ ଭାଇ, ରୁହ, ମୋ ପଇସା।
ବାବା, ବାବା, ଏ କଣ?
ଓହୋ, ପଇସା?
ମୋ ପଇସା।
ଗଛ କାଟିବ, ଗଛ ନବ, ତମେ ପଇସା ଆଡଭାନ୍ସ ଦେଇଛ, ସେଥିରେ କଣ ଅଛି?
ଗଛ ତମେ ଦେଖା।
ନା, ଆପଣ ଲେଖିକି ଦେଇଦିଅନ୍ତୁ।
ରତନା।
ହଁ, କିଛି ନାହିଁ।
ଆପଣ ଗୋଟେ ଲେଖିକି ଦେଇଦିଅନ୍ତୁ ଆଜ୍ଞା।
ରତନା,
ଆଜ୍ଞା।
ଭାଇ, କିଛି ନାହିଁ, ଆମେ କୁଆଡେ ଯାଉନୁ, ଆମେ ଅଛୁ ମ।
ଆରେ ଭାଇ, ଆମକୁ ଗୋଟେ ଲେଖିକି ଦିଅନ୍ତୁ, ଆମେ 30,000 ଟଙ୍କା ଦେଇଛୁ ଆପଣଙ୍କୁ।
ଭାଇ, ତମେ ବେଶରେ ପଇସା
ରହୁଥା, ରହୁଥା, ଆମେ ଛକରୁ ଥଣ୍ଡା ହାରିକା ନେଇକି ଆଉଛୁ, ଥାଉ ଏଇଠି।
ହଁ।
30,000 ଦେଇଛ, ଗରମ ଏତେ ସେପ୍ଟେମ୍ବର କାଇଁ ହଉଛ?
ଆଜ୍ଞା।
ଥଣ୍ଡା ଫଣ୍ଡା ପିଇବ, ମୁଣ୍ଡ ଥଣ୍ଡା କରିକି ଯିବ।
ଆଜ୍ଞା।
ହଁ, ଏଇଠି ବଇଠା, ଆମେ ଥଣ୍ଡା ନେଇକି ଆଉଛୁ। ବିଡିଆଇ ବା ଥଣ୍ଡା ରଖୁନି।
कौन है?
ଭାଇ।
ଭାଇନା, ତମେ ତାଙ୍କୁ ଚିହ୍ନିଛ?
ନାଇଁ, ଫୋନ କରି ଡାକିଦେଲେ।
ଫୋନ କରି ଟିଭି ପେପର, ନ୍ୟୁଜ ପେପର ସବୁ ଇଣ୍ଟରନ୍ୟାସନାଲ ମାନେ ନ୍ୟୁଜରେ ଚାଲିଗଲାଣି। ବାବା ସ୍ୱାଇଁ ଆଉ ତା ପୁଅ ଦି ଜଣ ଯାକ ବୁଢା ଟାଉଟର। ତମେ କେମିତି ନ ଜାଣିକି 30,000 ଟଙ୍କା ଆଡଭାନ୍ସ ଦେଇ ଦଉଛ? ଏ ଗଛ 30,000 ଟଙ୍କାର ହବନି, ତମେ 30,000 ଆଡଭାନ୍ସ ଦେଇ ପଚାରିବନି? ବେପାର କଣ ଏମିତି କରା ହୁଏ? ତାପରେ ଗଛ ବି କାଟୁଛ କାହିଁକି? ତମ ଚାକୁଣ୍ଡା ଗଛ, ହଁ, ତାଙ୍କର ସିଏ କହୁଛି ବାପା ମରିଯାଇଛି, ତମେ ଆଡଭାନ୍ସ ଦେଇଛ। ସିଏ କହୁଛି ମୋ ସାବତ ବାପା। ସାବତ ବାପା ବୋଲି ଗୋଟେ କିଛି ମାନେ ଥାଏ?
ନା, ତମ ପଇସା।
ଭାଇ, ଏଇ ଯୋଉ ଗଛ ଯେତିକ ଦେଖୁନ ଆମ ଆଖପାଖରେ, ଇଏ ବୋଧେ ତମ ଏକୁଟିଆ ନୁହେଁ, ଏମିତି ବୋଧେ 40-50 ଜଣ ବେପାରୀ ଆସିକି ଏଠି ଆଡଭାନ୍ସ ଦେଇକି ଗଲେଣି। ମିଶେଇକି ନା ଆଡଭାନ୍ସ ଫେରି ପାଇବେ ନା ଗଛ କାଟି ପାରିବେ।
ଭାଇ, ମୁଁ ପ୍ରଥମ ଥର ବେପାର।
ଏଟା ତିନି ବାଡ଼ିଆ କାକୁଡି ବାଡି।
ଘରୁ ସୁନା ବିକିକି ପଇସା ନେଇକି ଆଇଥିଲି 30,000 ଟଙ୍କା।
ସିଏ କିଛି କିଛି ମିଳିବନି।
ମୁଁ ଏଇନା କଣ କରିବି?
ତମେ ଯା ତାଙ୍କ ଦୁଆର ମୋ ପଳାଏ, ଲାଷ୍ଟ ମୁଣ୍ଡରେ ପଳେଇବ, ଯୋଉଠି ଦେଖିବ ଗୋଟେ ତିନି ମାଲା କୋଠା ଅରେଞ୍ଜ କଲର ଦିଆହେଇଛି, ସେଇଠି ଶୋଇବ ତାଙ୍କ ଦୁଆର ମୁହଁରେ।
ଆପଣ ମଉସା, ଟିକେ ସାହାଯ୍ୟ
ସେ ନାଇଁ ନାଇଁ। କେହି ତାଙ୍କ କତିକି କିଏ ଯିବ? ଆମେ ତାଙ୍କ ଘର ଫରକୁ ଯାଇପାରିବୁନି ଭାଇ, ସେ ଭଲ ଲୋକ ନୁହେଁ, ନୁଗାଚିରି ଥାନାକୁ ପଳେଇବେ। ଆଜିକାଲି ତ ଜାଣିଥିବ ଆଇନ କାନୁନ କଣ। ଆଉ ଗୋଟେ ଏଡେ ବଡ ଜନ୍ତୁ ରଖିଛନ୍ତି, ସେ ଏମିତି ଖାଇଯିବ ତମକୁ, ସେମିତି ହବ। ତମେ ଯିବ ଯଦି ଯାଅ।
ଆପଣ ଟିକେ ସାହାଯ୍ୟ।
ନାଇଁ ନାଇଁ ଭାଇ, ସେ ଜିନିଷରେ ନାଇଁ ନାଇଁ, ଏ ବିଦ୍ୟା ଦା, ତମେ, ମୁଁ ଯାଉଛି।
ମଉସା, ଆପଣ ଟିକେ ସାହାଯ୍ୟ। ମଉସା, ଟିକେ
ତମେ ଜାଣିନ କିଛି ନାଇଁ, ଆଡଭାନ୍ସ କାହିଁ ଦେଇ ଦଉଥିଲ? ଇଏ ଗଛ ତାଙ୍କର ନୁହେଁ, ଏଇଟା ଆମର ତିନି ଚାରି ଭାଇଙ୍କର ଗଛ। ସେ ସମସ୍ତଙ୍କୁ ଆଡଭାନ୍ସ ଦେଖେଇକି ପଇସା ନେଇଯାଉଛନ୍ତି।
ମୋ 30,000 ଟଙ୍କା ବୁଡ଼ିଗଲା।
ବୁଡ଼ିଲା ଆଉ କଣ, ଠିଆ ଠିଆ ବୁଡ଼ିଲା, ଟଙ୍କାଟା ଆଉ ପାଇବନି, 30 ପଇସା ପାଇବନି, ଲେଖିକି ରଖ। କି ଥାନା ଫାନା କିଛି, ଥାନା ଫାନା ଗଲେ କିଛି ମିଳିବନି। ତାଙ୍କ ନାଁ ବା ଡେଲି ହେଡଲାଇନ୍ସ ରେ ଦେଖିବ।
ମୁଣ୍ଡ କଣ ହେଇଗଲାଣି ମଉସା, 30।
ବସିଯା ବସିଯା।
ଭଲ ଗେମ୍ ତ କଲ ତମେ।
ର ର ର ର ର ର ର, ଏଇ ସାଇଡରେ ଠିଆ, ସାଇଡରେ ଠିଆ, ସାଇଡରେ। କୋଉ କରୁଛୁ? ହଁ, ଦେ ଦେ ଦେ, ଦେଲୁ ଦେଲୁ, ବାହା କଲୁ, ବାହା କର, ବାହା କର, ବାହା କର।
କଣ?
ଦେ 10,000 ବାହା କର।
ବାବା, ତମେ
କଣ ବାପା ତମେ?
ତମକୁ 10 ଟଙ୍କା ଦେବି, କୋଉ ବିବେକରେ ମାଗୁଛ କହିଲ ମତେ?
ହଁ, ଇଏ ନେଲୁ।
ହାଁ?
ମୁଁ ଯୋଉ ରୋଲଟା କଲି, ଆଁ, ମୁଁ ଶଳା ତୋ ସାବତ ବାପା ହେଇବେ? ହଁ, କଥା କଥା ନ ମିଶିଥିଲେ ଶଳା ବହେ ବାଡ଼େଇଥାନ୍ତେ ତତେ। ଦେ।
ବାବା, ତମେ ମାନେ ବେଳ ପାଇଲେ ପିଣ୍ଡ ବି ପକେଇଦବ। ଦଉ। ଦଉ ଦଉ।
ଦେ, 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 ଦେ,
ଦଉ। ଦଉ ଦଉଛି, ତମେ ବେଳ ପାଇଲେ ପିଣ୍ଡ ପକେଇଦବ, ବଞ୍ଚିଥାଉ ତ ପିଣ୍ଡ ପକେଇଦବ। ତାଇ ନିଅ, ତମ ଗୋଟେ 9500 ଅଛି, 500 ମୁଁ ରଖିଛି, ଥାଉ। 9500 ଅଛି ବାପା।
ଏଗୁଡ଼ା କଣ 10 ଟଙ୍କିଆ ବାହାରେ?
10 ଟଙ୍କା ଭୁଲେ ଦେଇଛନ୍ତି ବୋଧେ। ଆଉ କଣ ନିମ ପଇସା ଠିକ ଅଛି, ତମେ ରଖୁନ। ହଁ।
ପଇସା 9500 ଅଛି ତ?
ପୁରା 9500।
ଆଉ ଟଙ୍କାଟା ଯଦି 100 ଟଙ୍କାରୁ ଟଙ୍କାଟା କମିଦବ ତା ଦେହରୁ ଦେଖିବୁ କେମିତି।
ମୁଁ ପୁଣି 1000 ଟଙ୍କା ଦେବି ତମକୁ, ବ୍ୟସ୍ତ ହବା ଦରକାର ନାହିଁ।
ହଁ, ଯା।
ମୁଁ ଯାଉଛି।
ହଁ।